ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପାଣ୍ଡିଆନକୁ ଟାର୍ଗେଟ କରି ବିଜେଡିରୁ ତଡ଼ା ଖାଉଛନ୍ତି ନେତା। ବିଜୁ ଜନତା ଦଳର ଅଘୋଷିତ ସମ୍ରାଟ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏକ ଧର୍ତ୍ତବ୍ୟ ଅପରାଧ। ଏହାଦ୍ୱାରା ନେତାଙ୍କୁ ଦଳ ଛାଡ଼ିବାକୁ ପଡ଼ିପାରେ। ଅତୀତରେ ଏମିତି ଅନେକ ନେତା ବିଜେଡିରୁ ହାତ ଧୋଇଛନ୍ତି କେବଳ ତାଙ୍କର ପାଣ୍ଡିଆନଙ୍କୁ ସମାଲୋଚନା ପାଇଁ। ଏମିତି ଘଟିଛି ଯେତେବେଳେ ପାଣ୍ଡିଆନଙ୍କୁ ପସନ୍ଦ ହୋଇନାହିଁ, ଦଳରେ ବସିବାକୁ ସ୍ଥାନ ମିଳିନାହିଁ। ଆଉ ଯଦି ପାଣ୍ଡିଆନ ପସନ୍ଦ କରନ୍ତି, ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ ବି ଲୋକଙ୍କୁ ବିଜେଡିର ସଦସ୍ୟ ପଦ ମିଳିଛି। ଆସନ୍ତୁ ନଜର ପକାଇବା ଏମିତି କିଛି ନେତାଙ୍କ ତାଲିକାରେ, ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ କାର୍ଯ୍ୟ କରି ନବୀନଙ୍କ ଖାସ୍ ହୋଇଥିଲେ ବି ଦିନେ ତଡ଼ା ଖାଇଥିଲେ ଦଳରୁ। ଏକଦା ବିଜେଡି ମହିଳା ସେଲର ସାଧାରଣ ସମ୍ପାଦକ ଥିବା ଶ୍ରୀମୟୀ ମିଶ୍ରଙ୍କୁ ଦଳ ନିଲମ୍ବିତ କରିଛି। ଏହାକୁ ଅଣଦେଖା କରି ପାରିବାନି ଆମେ। ଏହାକୁ ନେଇ ଗଣମାଧ୍ୟମରେ ବିଭିନ୍ନ କୋଣରେ ଚର୍ଚ୍ଚା ହେଉଛି। ସଭାପତି ଓ ଅଘୋଷିତ ମୁଖ୍ୟ କେହି ଭୁବନେଶ୍ୱରରେ ନଥିବା ବେଳେ ତାଙ୍କୁ ଦଳରୁ ବାହାର ରଖାଯାଇଛି। ନିକଟ ଅତୀତରେ ସୋଶାଲ ମିଡିଆରେ ପାଣ୍ଡିଆନଙ୍କ ପ୍ରତି ଶ୍ରୀମୟୀଙ୍କ ଇଙ୍ଗିତ ତାଙ୍କୁ ଏପରି ଦଶା ଭୋଗିବାକୁ ବାଧ୍ୟ କରୁଛି ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ତୁଣ୍ଡ ଖୋଲି ଦଣ୍ଡ ଭୋଗିଥିବା ତାଲିକାରେ ସର୍ବଶେଷ ହୋଇପାରନ୍ତି, କିନ୍ତୁ ପ୍ରଥମ ବା ଏକମାତ୍ର ନୁହନ୍ତି ସେ। ଏପରି ତାଲିକା 2014 ମସିହାରୁ ନିରନ୍ତର ଭାବେ ଗଢ଼ି ଚାଲିଛି। ଏ ନିର୍ଦ୍ଦିଷ୍ଟ ବର୍ଷକୁ ଆରମ୍ଭ ଭାବେ ଗ୍ରହଣ କରିବା ପଛରେ କାରଣ ହେଉଛି, ବିଜେଡି ରାଜନୀତିରେ ଏହିଠାରୁ ହିଁ ପାଣ୍ଡିଆନଙ୍କର ପ୍ରବେଶ ହୋଇଥିଲା। ରାଜନୀତିକ ବ୍ୟକ୍ତିଙ୍କ ପରାମର୍ଶ ନବୀନ ନେବା ପ୍ରାୟତଃ ବନ୍ଦ କରିଦେଇଥିଲେ। ଆଉ ଏହି ସମୀକରଣ ପ୍ରଥମ ଶିକାର ହୋଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ସେପ୍ଟେମ୍ବର 20, 2014 ମସିହାରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଏହାପରେ ଦାମୋଦର ରାଉତଙ୍କୁ ଦଳ ସେପ୍ଟେମ୍ବର 12, 2018ରେ ଆଉଟ୍ କରିଦେଲା। ବିଜୁପନ୍ଥୀ ଦାମୋଦର ଦଳକୁ ଫେରିବା ପାଇଁ ଜୀବନସାରା ଶେଷ ନିଶ୍ୱାସ ଯାଏଁ ମଧ୍ୟ ଅପେକ୍ଷା କଲେ। ଦଳ ଯଦିଓ ତାଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଲା, କିନ୍ତୁ ସେତେବେଳକୁ ତାଙ୍କ ନିଶ୍ୱାସ ମୃତ୍ୟୁ ସହ ଲଢ଼େଇ କରୁଥିଲା। ଆଉ କିଛି ଦିନ ପରେ ତାଙ୍କର ମୃତ୍ୟୁ ବି ଘଟିଲା। ଅର୍ଥାତ୍ ମୃତ୍ୟୁର ଶଯ୍ୟାରେ ଦାମଙ୍କ ଉପରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଇଥିଲା। ସେହି ବର୍ଷ 2018 ଜାନୁଆରୀ 24 ତାରିଖରେ ବୈଜୟନ୍ତୀ ପଣ୍ଡାଙ୍କୁ ଦଳରୁ ନିଲମ୍ବନ କରାଗଲା। ଦୁଇଥର ଲୋକସଭାର ସଦସ୍ୟ ଥିବା ଶିଳ୍ପପତି ପରିବାରର ବୈଜୟନ୍ତୀଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ହେଲେ ତାଙ୍କ ଟିଭିରେ ବାରମ୍ବାର ପାଣ୍ଡିଆନଙ୍କ ବିରୋଧରେ ନ୍ୟୁଜ୍ ପ୍ରସାରଣ କରାଯିବା ଏହାର କାରଣ ରହିଥିଲା। ଖାଲି ନିଲମ୍ବନ କରାଗଲା ତାହା ନୁହେଁ, ବାପା ତଥା ବିଜୁବାବୁଙ୍କ ଘନିଷ୍ଠ ବନ୍ଧୁ ବଂଶୀଧର ପଣ୍ଡାଙ୍କ ଶେଷ ଦର୍ଶନକୁ ବି ନବୀନ ବର୍ଜନ କରିଥିଲେ। ଜଣକ ପରେ ଜଣେ ପ୍ରଭାବଶାଳୀ, ବିତ୍ତଶାଳୀ, ଅଭିଜ୍ଞତା ସମ୍ପନ୍ନ ରାଜନେତାଙ୍କୁ ଏପରି ରାତାରାତି ନିରସ୍ତ କରିଦେବା ନୀତିକୁ ଦେଖି ଅନେକ ଡରିଗଲେ। ମୁଖ୍ୟମନ୍ତ୍ରୀ ବି ନିଜେ ନିଜ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ପାଞ୍ଚଟି ଅଫିସରର ସନ୍ତକ ଖୋଜିଲେ। ଆଉ ଏହା ଦେଖି ଅନେକ ନେତା କେବଳ ଭୟଭୀତ ହେଲେ ବା ନବୀନଙ୍କୁ ଛାଡ଼ି ପାଣ୍ଡିଆନ ଅସଲ ନେତା ଭାବେ ଗ୍ରହଣ କରିନେଲେ। କିଛି ନେତା ତ ବ୍ୟବସାୟ ବଢ଼ାଇବା ଲାଗି, ଆଉ କିଛି କୁର୍ସୀ ବଞ୍ଚାଇବା ପାଇଁ ଚୁପଚାପ ଚାପଲୁସି କଲେ। ହେଲେ ଗୋପାଳପୁରରୁ ସ୍ୱର ବଢ଼ିଲା। ଏକଦା ନବୀନଙ୍କ ରାଜନୀତି ନୋମିନି ଥିବା ପ୍ରଦୀପ ପାଣିଗ୍ରାହୀ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ବଳିଷ୍ଠ ଯୁକ୍ତି କଲେ, ପାଣ୍ଡିଆନଙ୍କୁ ରାସ୍ତାଘାଟରେ ବିରୋଧ କଲେ। ଏହାର ପରିଣାମ ସ୍ୱରୂପ ବିଜେଡି ତାଙ୍କୁ 29 ନଭେମ୍ବର 2020ରେ ପାର୍ଟିରୁ ବହିଷ୍କାର କରିଦେଲା। ତାଙ୍କର ଝିଅର ବାହାଘର ରୋକିଦେଲା। ତାଙ୍କ ସମୁଦି ଓ ଜ୍ୱାଇଁ ହେବାକୁ ଥିବା ବନ୍ଧୁକୁ ଗିରଫ କରି ପ୍ରଶାସନ ଜେଲ୍ ହାତକୁ ନେଲା। କିନ୍ତୁ ପରେ ଏସବୁ ରାଜନୀତିକ ଅଭିସନ୍ଧି ବୋଲି ଜଣାପଡ଼ିଲା। ସେମାନେ ମୁକୁଳିଲେ, କିନ୍ତୁ ପ୍ରଦୀପଙ୍କ ପଣରେ ନବୀନଙ୍କ ଗଞ୍ଜାମ ଗଡ଼ ଭାଙ୍ଗିଗଲା। ଏହାଙ୍କ ପରେ ସୁଜିତ କୁମାର, ମମତା ମହନ୍ତ, ପ୍ରଫୁଲ୍ଲ ମଲ୍ଲିକ ଦଳ ନିଲମ୍ବିତ କରିଛି। ଏହି ନିଲମ୍ବନ ନେତାମାନେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ରହିଛନ୍ତି। କିନ୍ତୁ ପାଣ୍ଡିଆନ କ୍ଷମତାରୁ ଗଲା ପରେ ନବୀନଙ୍କ ଛଡ଼ା ଦଳକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ନିଜ ଉପରେ ଥିବା ଅଣ ଓଡ଼ିଆ କଳଙ୍କରୁ ସେ ମୁକୁଳି ପାରୁନାହାନ୍ତି। ନିଜ ପତ୍ନୀଙ୍କୁ ବିଜେଡିରୁ ଭର୍ତ୍ତି କରି ଦଳକୁ ଅପହରଣ କରିବାକୁ ସେ ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ଏହାର ଅନେକ ପରୋକ୍ଷ ପ୍ରମାଣ ବି ବିଜେଡିର ନେତାମାନେ ଦେଉଛନ୍ତି। କିନ୍ତୁ ଦଳର ସଭାପତି କେବଳ ପାଣ୍ଡିଆନଙ୍କ ଉପରେ ହିଁ ଅତୁଟ ଭରସା କରିବା ଦଳ ଓ ଦଳର ବଳ ଉଭୟଙ୍କୁ ଦୁର୍ବଳ କରୁଛି। ଆଉ ପ୍ରତିଶୋଧ ପରାୟଣ ପାଣ୍ଡିଆନ ଅଧିକ ରାଗ ତମତମ ହୋଇ ଦଳରେ ବିରୋଧୀ ନେତାଙ୍କୁ ଖୋଜିବାରେ ଲାଗିଛନ୍ତି।